ପୁଅ ବିନା ସିନ୍ଦୁରରେ ଚଉଠି କରିଲା, ଚଉଠି କରି ଘରକୁ ଚାଲି ଆସିଲା। ଭାବିନଥିଲା ଯୁବତୀ ମଧ୍ୟ ପଛରେ ପଛରେ ଚାଲି ଆସିବେ। ଆଉ ଯୁବତୀ ଆସି ଏବେ ସିଧା ଗାଁରେ ପହଞ୍ଚି ଯାଇଛନ୍ତି। ହଁ ଆଜ୍ଞା, ପୁଅ ହାଇଦ୍ରାବାଦରେ ବିବାହ ନ କରି 4 ବର୍ଷ ଧରି ରଖିଲା ଶାରୀରିକ ସମ୍ପର୍କ, ସବୁ ମଜା ନେଲା। ତାପରେ ଗାଁକୁ ଆସି ଅଲଗା ଝିଅକୁ ବାହା ହେବାକୁ ବସିଲା। ହେଲେ ହାଇଦ୍ରାବାଦରେ ସମ୍ପର୍କ ରଖିଥିବା ଝିଅଟି ଜାଣିଦେଲା, ସିଧା ଓଡ଼ିଶା ଆସି ପୁଅର ଘର ଆଗରେ ବସି ପଡ଼ିଲା। ଗାଁ ଲୋକେ ଦେଖି ଛାନିଆ, ଝିଅଟି ହିନ୍ଦୀ କହୁଛି ଆଉ ଧୋକା ଦିଆ ପ୍ରେମିକକୁ ଖୋଜୁଛି।
साथ में रहने भी लगे और इधर इधर जो भी हमने घूमने भी गए और उसके बाद हम लोग का कई बार रिलेशनशिप भी हुआ। मुझे प्रेग्नेंट भी किया है और प्रेग्नेंट करके मुझे मेडिसिन भी खिलाया है, इसलिए कि वो जब से शादी करूंगा करके मुझे वादा किया था और उसने मुझे धोखा देकर।
ହଁ ଆଜ୍ଞା, ଗଞ୍ଜାମ ଜିଲ୍ଲାରୁ ଛତିଶଗଡ଼ ରାଜ୍ୟର ରାଜନନ୍ଦ ଗାଁव ଜିଲ୍ଲାକୁ ଲମ୍ବିଛି ଏହି ପ୍ରେମିକା ଯୁବତୀ ଜଣଙ୍କର ପ୍ରେମରେ ଧୋକା ପାଇବା କାହାଣୀ। ଆଉ ଖୋଜି ଖୋଜି ଆଜି ପ୍ରେମିକର ଘର ଆଗରେ ଆସି ପହଞ୍ଚି ଯାଇଛି। ପଟାଧାର ଗ୍ରାମର ହାଡ଼ବନ୍ଧୁ ସାହୁଙ୍କ ପୁଅ ହେଉଛନ୍ତି ଆଶିଷ କୁମାର ସାହୁ, ଯିଏକି ପ୍ରେମ ଜାଲରେ ଫସାଇ 4 ବର୍ଷ ଏଇ ଝିଅଟି ସହିତ ସମ୍ପର୍କ ରଖିଲେ ଆଉ ତାପରେ ଫେରାର ହୋଇଗଲେ। ନିଜ ଘରକୁ ଆସି ଆଉ କୁଆଡ଼େ ବିବାହ କରିଲେ। ତେବେ ଯୁବତୀ ଆସି ପହଞ୍ଚି ଯାଇଛନ୍ତି ଘର ଆଗରେ ଆଉ ସିଧା କହୁଛନ୍ତି, ମୁଁ ଆଶିଷକୁ ବାହା ହେବି, ଏଇ ଘରର ବୋହୂ ହେବି, ନଚେତ୍ ମୁଁ କୁଆଡ଼େ ଯିବିନି।
भी वो जब भी घर गया, मम्मी का तबीयत खराब है करके बोला और वो घर आया। घर आने के बाद में वो कब लड़की देखा, कब एंगेजमेंट किया, कब शादी किया, मुझे पता ही नहीं चला। मुझे उसका दोस्तों लोगों ने बताया कि उसका शादी हो रहा है करके, तब मैं जाके ये एक्शन उठाया।
ତେବେ ଖବର ପାଇ ଥାନା ଅଧିକାରୀ ପ୍ରମୋଦ କୁମାର ଲେଙ୍କା ଘଟଣାସ୍ଥଳରେ ପହଞ୍ଚି ଯୁବତୀ ଜଣକୁ ବୁଝାସୁଝା କରି ଥାନାରେ ତଦନ୍ତ ପରେ ଏତଲା ଦାଏର କରିଥିଲେ। ଯୁବତୀ ଜଣକ ପ୍ରେମିକ ଆଶିଷଙ୍କ ନାମରେ ଏତଲା ଦାଏର କରିଥିଲେ। ଏତଲାକୁ ଆଧାର କରି ଅଭିଯୁକ୍ତଙ୍କ ବିରୋଧରେ ମକଦ୍ଦମା ରୁଜୁ ହୋଇଥିବା ଥାନା ଅଧିକାରୀ ଶ୍ରୀ ଲେଙ୍କା ସୂଚନା ଦେଇଛନ୍ତି। ତେବେ ଏତଲା ଦେବାର ଦୀର୍ଘ 4 ମାସ ବିତି ଯାଇଥିଲେ ମଧ୍ୟ କୌଣସି ନ୍ୟାୟ ନ ପାଇବାରୁ ଗତ 2 ଦିନ ପୂର୍ବେ ପୁନଃ ଯୁବତୀ ଜଣକ ପ୍ରେମିକର ଘର ଆଗରେ ଧାରଣାରେ ବସିଥିଲେ। ଖବର ପାଇ ସ୍ଥାନୀୟ ପୋଲିସ ପହଞ୍ଚି ଯୁବତୀଙ୍କୁ ବୁଝାସୁଝା କରି ଭଞ୍ଜନଗର ସ୍ଥିତ ୱାନ୍ ଷ୍ଟପ୍ ସେଣ୍ଟର ହୋମକୁ ନିଆଯାଇଥିଲା। ଅଭିଯୁକ୍ତ ପ୍ରେମିକ ଆଶିଷ ଘରେ ନଥିବାରୁ ତାର ବାପା ହାଡ଼ୁବନ୍ଧୁଙ୍କୁ ପୋଲିସ ଉଠାଇ ଆଣିଛି। ଆଉ ଅଭିଯୁକ୍ତ ଆଶିଷକୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଥିବା ସହ ଶୀଘ୍ର ଅଭିଯୁକ୍ତକୁ କାବୁ କରି ପୀଡ଼ିତା ଯୁବତୀଙ୍କୁ ନ୍ୟାୟ ଦିଆଯିବା ନେଇ ତଦନ୍ତ ଆରମ୍ଭ କରିଛି। ପୀଡ଼ିତା ଯୁବତୀ ଜଣକ ଛତିଶଗଡ଼ ରାଜ୍ୟ ରାଜନନ୍ଦ ଗାଁव ଜିଲ୍ଲାର ଖେଲେକା ଥାନା ଅଧୀନ ବାସୁଲା ଗ୍ରାମର ମଲୁଲାଲ ସାହୁଙ୍କ 23 ବର୍ଷିୟା ଝିଅ ରାମକାଲି ସାହୁ। ରାମକାଲି ହାଇଦ୍ରାବାଦର ନାନଖାମଗୁଡ଼ାରେ ଲେଡିସ୍ ସିକ୍ୟୁରିଟି ଗାର୍ଡ ଭାବେ କାମ କରୁଥିଲେ, ଯେଉଁଠି ପ୍ରେମିକ ଆଶିଷ ସିକ୍ୟୁରିଟି ସୁପରଭାଇଜର ଭାବେ କାମ କରୁଥିଲା। ସେଠାରେ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଉଭୟଙ୍କ ସହମତିରେ ଗୋଟିଏ ଘରେ 4 ବର୍ଷ ଧରି ସ୍ୱାମୀ ସ୍ତ୍ରୀ ଭାବରେ ରହିଲେ ଆଉ ଶାରୀରିକ ସମ୍ପର୍କ ରଖିଲେ। ଆଉ ସେହି ସମୟରେ ପ୍ରେମିକ କହିଥିଲା, ମୁଁ ତୁମକୁ ବାହା ହେବି। କିନ୍ତୁ ଧୋକା ଦେଇ ଅନ୍ୟତ୍ର ବିବାହ କରିଥିବା ଜାଣିବାକୁ ପାଇଲା ପରେ ଯୁବତୀ ଏମିତି ଘର ଆଗରେ ଆସି ଧାରଣାରେ ବସିଛନ୍ତି। ଜଗନ୍ନାଥ ପ୍ରସାଦରୁ ଚିତ୍ତରଞ୍ଜନ ଗନ୍ତାୟତଙ୍କ report, Odisha Bhaskar.
Located in the heart of Bhubaneswar city, serenity of nature and modern elegance meet in perfect balance, facing directly the jungle and forest reserve. Every morning begins with breathtaking views, swimming pools, all designed to enhance relaxation and social living.